ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 33ତମ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ପିପିଲି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 33ତମ ଦୁଇଦିନିଆ କ୍ରୀଡ଼ା ଉତ୍ସବ ସ୍ଥାନୀୟ ଇନ୍ଦିରା ମୈଦାନ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପିପିଲି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପିପିଲି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ନେତ୍ରାନନ୍ଦ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ତଥା ଅନୁଷ୍ଠାନ ପରିଚାଳନା କମିଟିର ସମ୍ପାଦକ ରମାକାନ୍ତ ସାହୁ, ସଭାପତି ବିକ୍ରମ କେଶରୀ ସିଂ, ଯୁଗ୍ମ ସମ୍ପାଦକ ରମାକାନ୍ତ ନାୟକ, କୋଷାଧ୍ୟକ୍ଷ ତଥା ପିପିଲି ବଜାର ବ୍ୟବସାୟୀ ସଂଘର ସଭାପତି ରାକେଶ ମହାପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପାଠ ସହ କ୍ରୀଡ଼ା ପ୍ରତି ମନୋଭାବ ବଢ଼ାଇବାକୁ ପ୍ରେରଣା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାନସିକ ଓ ଶାରୀରିକ ସ୍ତରରେ ଅଭିବୃଦ୍ଧି ପାଇଁ କ୍ରୀଡ଼ାର ନିତାନ୍ତ ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ ପ୍ରକାଶ କରିଥିଲେ। କ୍ରୀଡ଼ା ପ୍ରତିଯୋଗିତା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଜୀବନରେ ଶୈକ୍ଷିକ ବାତାବରଣ ଆଣିଥାଏ ବୋଲି ବରିଷ୍ଠ ଆଇନଜୀବୀ ରମାକାନ୍ତ ସାହୁ କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଜିଲ୍ଲା, ରାଜ୍ୟସ୍ତରୀୟ ଓ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା କରିବାର ମୂଳ ଲକ୍ଷ୍ୟ ରଖାଯାଇଛି ବୋଲି ପ୍ରଧାନ ଆଚାର୍ଯ୍ୟ ନେତ୍ରାନନ୍ଦ ଜେନା କହିଛନ୍ତି। କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସଦସ୍ୟ ସଂକର୍ଷଣ ପ୍ରଧାନ, ସଦସ୍ୟା କଳ୍ପନା ବେହେରା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଅନୁଷ୍ଠାନର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ପ୍ରତିଯୋଗିତା ପରିଚାଳନା କରିଥିଲେ।
ଉଦ୍ଘାଟନ ଘୋଷଣା।
ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।
ନେତ୍ରାନନ୍ଦ ଜେନା, ପ୍ରଧାନାଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ପିପିଲି। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଶିଶୁ ମନ୍ଦିରର 2 ଦିନ ଧରି ହେବ। ପ୍ରଥମ ଦିନ ଆଜି ହେଉଛି ପ୍ରଥମ ଦିନ, କାଲି ହେବ ଦ୍ୱିତୀୟ ଦିନ। ଏଠି ଯୋଉ ପିଲାମାନେ ଭାଗ ନେବେ, 100 ମିଟର, 200 ମିଟର, 400 ମିଟର, 800 ମିଟର, 1500, 3000 ଏଭଳି ଦୌଡ଼ରେ ଭାଗ ନେବେ। ଉଚ୍ଚ ଡିଆଁ, ଲମ୍ବ ଡିଆଁ, ତ୍ରିକୁଦ ଆଉ ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା, ଏ ସବୁ କ୍ରୀଡ଼ା ପ୍ରତିଯୋଗିତା ଅଛି। ତିନୋଟି ଗ୍ରୁପ ହେଇଛି ବାଳକ ବାଳିକା ହେଇକିରି। ଗୋଟେ ହଉଛି 11 ବର୍ଷରୁ କମ, ଆଉ ଗୋଟେ ହଉଛି 14 ବର୍ଷରୁ କମ, ଆଉ ଗୋଟେ ହଉଛି 17 ବର୍ଷରୁ କମ। ଏଇଭଳି ତିନୋଟି ଗ୍ରୁପରେ ବାଳକ ବାଳିକା ଅଲଗା ଅଲଗା ଖେଳ ହବ। ବିଦ୍ୟାଳୟ ସ୍ତରରେ ଯୋଉମାନେ ଖେଳରେ ପ୍ରଥମ ହେବେ, ସେମାନେ ସଂକୁଳ ସ୍ତରକୁ ଯିବେ। ସଂକୁଳ ମାନେ ବ୍ଲକ ସ୍ତର। ସେଠି ଯୋଉମାନେ ପ୍ରଥମ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ଯୋଉମାନେ ପ୍ରଥମ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ରାଜ୍ୟ ସ୍ତରରେ ଯୋଉମାନେ ପ୍ରଥମ ହେବେ, ସେମାନେ ଅଖିଳ ଭାରତୀୟ ସ୍ତରକୁ ଯିବେ।
ଅତ୍ୟନ୍ତ ଗର୍ବ ଆଉ ଗୌରବର ବିଷୟ ଯେ ପ୍ରତ୍ୟେକ ବର୍ଷ ଆମ ବିଦ୍ୟାଳୟର ପିଲାମାନେ ଅତ୍ୟନ୍ତ କୃତିତ୍ୱତା ହାସଲ କରନ୍ତି। ଏମିତିକି ରାଜ୍ୟସ୍ତରୀୟ ଏବଂ ସର୍ବଭାରତୀୟ ସ୍ତରକୁ ଯାଇଛନ୍ତି ଆଉ ବହୁତ ବଢ଼ିଆ ପରିବେଶରେ ହୁଏ। ଏବଂ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଥମ କଥା ହେଉଛି ଶୃଙ୍ଖଳା। ତେଣୁ ଶୃଙ୍ଖଳାକୁ ଆମ ପିଲାମାନେ ମାନିକି ଗୋଟେ ସୁନ୍ଦର ପରିବେଶରେ।
ଆମର ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ। ପ୍ରତିବର୍ଷ ଏଇ ପଡ଼ିଆରେ ଆମର ପିଲାମାନଙ୍କର ସ୍ପର୍ଦ୍ଧା ଆଉ ପ୍ରତିସ୍ପର୍ଦ୍ଧା ଦେଖାଇବାର ସୁଯୋଗ ତାଙ୍କୁ ମିଳେ। ଯଦିଓ ଆମର କୌଣସି ଖେଳ ପଡ଼ିଆ ନାହିଁ କି ଖେଳ ଶିକ୍ଷକ ନାହାନ୍ତି, ତଥାପି ଆମ ପିଲାମାନେ ରାଜ୍ୟସ୍ତରର ପ୍ରତିଯୋଗିତା ପର୍ଯ୍ୟନ୍ତ ଯାଇଛନ୍ତି। ପିଲାମାନଙ୍କ ମନ ଭିତରେ ଖେଳିବାର ଯେଉଁ ଆଗ୍ରହ ଅଛି, ଆମେ ଦେଖିଛୁ ସନ୍ଧ୍ୟା 6ଟା ପରେ ଫ୍ଲଡ଼ ଲାଇଟ୍ରେ ଆମ ସ୍କୁଲ ପଡ଼ିଆ ଭିତରେ ସେମାନେ ଯେତିକି ଖେଳନ୍ତି, ସେଇଥିରୁ ସେମାନଙ୍କ ଖେଳିବାର ମାନସିକତା, ପ୍ରତିଦ୍ୱନ୍ଦିତା କରିବାର ମାନସିକତା ଆମେ ଭଲ ଭାବରେ ବୁଝିପାରିଛୁ। ଏବଂ ଆଜିର ଏହି ଅବସରରେ ପିଲାମାନେ ଯେଉଁ ଆସି ବାର୍ଷିକ କ୍ରୀଡ଼ା ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ଅଭିଭାବକମାନେ ତାଙ୍କୁ ନେଇକି ଆସିଛନ୍ତି ଏବଂ ଗୋଟେ ମନୋଜ୍ଞ ପରିବେଶ ଭିତରେ କ୍ରୀଡ଼ା ଉତ୍ସବ ଆରମ୍ଭ ହେଇଛି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଅଭିବାଦନ ଜଣାଉଛି, ସାମ୍ବାଦିକ ବନ୍ଧୁମାନଙ୍କୁ, ବିଦ୍ୟାଳୟର କାର୍ଯ୍ୟକର୍ତ୍ତା, ସମ୍ପାଦକ, ସହସମ୍ପାଦକ, ସଦସ୍ୟା, କୋଷାଧ୍ୟକ୍ଷ ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି।